Welcome to my YouTube channel. ଆଜି ମୁଁ ତୁମମାନଙ୍କୁ ପଢ଼େଇବି ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ବିଷୟ, ଯାହାର ନାଁ ହେଉଛି ଖାଦ୍ୟର ଉତ୍ସ। ସମସ୍ତେ ଭଲସେ ଶୁଣିବ। ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି ଓ ବିକାଶ, ପ୍ରଜନନ ଓ ମୃତ୍ୟୁ। ତ ଯେତେବେଳେ ଗୋଟେ ଜୀବ ଜନ୍ମ ହୁଏ, ସେତେବେଳେ ତାର ଆରମ୍ଭ କଣ ହେଇଥାଏ? ଜନ୍ମରୁ ହେଇଥାଏ। ତାପରେ ଧୀରେ ଧୀରେ ସେ ବୃଦ୍ଧି ହୁଏ, ତାର ବିକାଶ ହୁଏ, ପ୍ରଜନନ କ୍ଷମତା ଦ୍ୱାରା ତା ଦ୍ୱାରା ଆଉ ଗୋଟେ ଜୀବ ସୃଷ୍ଟି ହୁଏ, ତାପରେ ତାର ମୃତ୍ୟୁ ହେଇଥାଏ। ଏହି ସମସ୍ତ କାର୍ଯ୍ୟ ପାଇଁ ତାର ଖାଦ୍ୟ ଆବଶ୍ୟକ ହୁଏ, କାରଣ ସେ ଖାଦ୍ୟରୁ ଶକ୍ତି ପାଇଥାଏ। ସେଇ ଶକ୍ତି ଦ୍ୱାରା ସେ ସମସ୍ତ କାର୍ଯ୍ୟ କରିଥାଏ। ତେଣୁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି ଧରାଯାଇଥାଏ ଓ ଏହାଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ହେଇଥାଏ। ତ କହିବା କଥା କି ଯେତେବେଳେ ଗୋଟେ ଜୀବର ଏତେ ସବୁ ଫେଜ୍ ଦେଇକି ସେ ଗତି କରିଥାଏ, ସେସବୁ ପାଇଁ ତାର କେବଳ ଶକ୍ତି ହିଁ ଦରକାର ହେଇଥାଏ। ତ ଶକ୍ତି ମୁଖ୍ୟତଃ ଆମକୁ ଖାଦ୍ୟରୁ ହିଁ ମିଳିଥାଏ। ତାହେଲେ ପୁଣି ଖାଦ୍ୟର ପ୍ରକାର ଭେଦ ବି ଅଛି। ଖାଦ୍ୟ କେତେ ପ୍ରକାରର, କଣ କଣ? ତ ତମେ ମାନେ ଦେଖିଥିବ, ଖାଦ୍ୟ ଆମକୁ ଦୁଇ ପ୍ରକାରର। ଗୋଟେ ହଉଛି ଆମକୁ ମିଳିଥାଏ ପ୍ରାଣୀଙ୍କ ପାଖରୁ, ଆଉ ଗୋଟେ ମିଳିଥାଏ ଗଛ ପାଖରୁ। ତ ଯେତେବେଳେ ଆମେ ମାନେ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ ହଉଛି ଅଲଗା ଅଲଗା, ତାକୁ ତମେମାନେ କେଉଁଠି ପାଅ, କେମିତି ପାଅ, ସେସବୁ ବିଷୟରେ ଆଲୋଚନା କରିବ। ତା ଯେତେବେଳେ ଯୋଉ ଉଦ୍ଭିଦ ଗୁଡିକ ଆମେ ତ ମୁଖ୍ୟତଃ ଆମର ଯୋଉ ଭାତ, ଗହମ ଏଇଗୁଡା ହେଇଥାଏ, ଏଇ ସବୁ ଖାଦ୍ୟ ହେଇଥାଏ, ସେସବୁ ଆମକୁ ଉଦ୍ଭିଦ ପାଖରୁ ମିଳିଥାଏ। ଖାଦ୍ୟର ଅଧିକାଂଶ ଉପାଦାନ ଆମକୁ ଉଦ୍ଭିଦ ପାଖରୁ ମିଳିଲା। ପ୍ରତ୍ୟେକ ଖାଦ୍ୟର ଫଳ କେବଳ ଆମକୁ ଖାଦ୍ୟ ଉପଯୋଗୀ ହେଇନଥାଏ, ବେଳେ ବେଳେ ଉଦ୍ଭିଦର ମୂଳ ମଧ୍ୟ ବ୍ୟବହାର ହେଇଥାଏ ଖାଇବା ପାଇଁ। କେତେକ ଖାଦ୍ୟର ଫୁଲ, ଫଳ, କେତେକ ଉଦ୍ଭିଦର ମଞ୍ଜି, ପତ୍ର, କାଣ୍ଡ ସବୁ ଆମେ ବ୍ୟବହାର କରିଥାଉ ଆମ ଖାଦ୍ୟ ହିସାବରେ। ତ ଗୋଟିଏ ଗଛର ବିଭିନ୍ନ ଅଂଶ ଆମର ଖାଦ୍ୟ ପାଇଁ ବ୍ୟବହୃତ ହେଇଥାଏ, ଆଉ କିଛି କିଛି ଯୋଉ ଉଦ୍ଭିଦ ରହିଥାଏ ସେସବୁ ଆମ ପାଇଁ ଅଦରକାରୀ ହେଇଥାଏ। ଏକ ଲତା ଜାତୀୟ ଗଛ ଅଛନ୍ତି, ସେଠୁ ଅନ୍ୟ ଜୀବମାନେ ମଧ୍ୟ କଣ ଖାଇଥାନ୍ତି? ଅନ୍ୟ ଜୀବମାନେ ଯୋଉମାନେ ଅଛନ୍ତି, ସେମାନେ ଅନ୍ୟ ଜୀବମାନଙ୍କର ମାଂସକୁ ଖାଇଥାନ୍ତି। ତ ଏଇ ଯୋଉ ବିଷୟ ଆମର ଖାଦ୍ୟର ଉତ୍ସ ରହିଛି, ସେ ବିଷୟରୁ ଆମେ ମାନେ କଣ ଶିଖିଲେ ନା ଆମେ ବିଭିନ୍ନ ପ୍ରକାର ସମୟ ଅନୁସାରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଖାଦ୍ୟ ମୁଖ୍ୟତଃ ପ୍ରାଣୀ ପାଖରୁ ମିଳିଥାଏ ଅଥବା ଉଦ୍ଭିଦ ପାଖରୁ ମିଳିଥାଏ। ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ ପାଇଁ ବିଭିନ୍ନ ପ୍ରକାର ଉପାଦାନ ଆବଶ୍ୟକ ହୁଏ। ଯେମିତି ତମେ ତରକାରୀ କରିବା ପାଇଁ ଯାହା ଦରକାର, ଭାତ କରିବା ପାଇଁ ସେୟା ଦରକାର ହୁଏ ନାହିଁ। ତ ବିଭିନ୍ନ ପ୍ରକାର ଯେତେବେଳେ ଆମେ କରୁ ଜିନିଷ, ସେତେବେଳେ ବିଭିନ୍ନ ପ୍ରକାର ଉପାଦାନ ହିଁ ଆମକୁ ଆବଶ୍ୟକ ହେଇଥାଏ। ଆଉ ଖାଦ୍ୟ ଖାଇବା ଅନୁସାରେ ତମେମାନେ ସମସ୍ତେ ଜାଣିଥିବ, ଉଦ୍ଭିଦକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି ଶାକାହାରୀ, ଯିଏକି କେବଳ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଇଥାନ୍ତି। ତାପରେ ଆସନ୍ତି ମାଂସାହାରୀ ବା ମାଂସାଶୀ ପ୍ରାଣୀ, ଯେଉଁମାନେ କେବଳ ମାଂସ, ଅନ୍ୟ ଜୀବର ମାଂସ ଖାଇକି ବଞ୍ଚିଥାନ୍ତି। ଆଉ ଯୋଉ 3 ନମ୍ବରରେ ଯୋଉଟା ଅଛି, ସିଏ ହଉଛି ସର୍ବାହାରୀ ପ୍ରାଣୀ। ସର୍ବାହାରୀ ପ୍ରାୟତଃ କଣ ଖାଇଥାନ୍ତି ନା ଉଦ୍ଭିଦ ଜାତୀୟ ଖାଦ୍ୟ ମଧ୍ୟ ଖାଇଥାନ୍ତି ଆଉ ପ୍ରାଣୀ ଜାତୀୟ ଖାଦ୍ୟ ମଧ୍ୟ ଖାଇଥାନ୍ତି। ଯେପରିକି ମଣିଷ ଉଦ୍ଭିଦ ଦେଉଥିବା ଖାଦ୍ୟକୁ ବି ଖାଇଥାଏ, ପ୍ରାଣୀ ଦେଉଥିବା ଖାଦ୍ୟକୁ ବି ଖାଇଥାଏ। ତ କୌଣସି ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ଯୋଉ ଆମେ ଜିନିଷ କରୁ, ତାକୁ ଖାଦ୍ୟର ଉପାଦାନ ବୋଲି କୁହାଯାଏ। ତମେ ରୁଟି କରିବା ପାଇଁ କଣ ଦରକାର କରିଥାଅ? ଅଟା ଦରକାର କରିଥାଅ। ତ ସେ ଯୋଉ ଅଟାଟା ହଉଛି ତାର, ସେଇ ଯୋଉ ରୁଟି ଯୋଉ ଖାଦ୍ୟ, ତାର ହଉଛି ସେ ଉପାଦାନ। ଆଉ ମଣିଷ ହଉଛି ସର୍ବାହାରୀ ପ୍ରାଣୀ। ତ ଏଇ ବିଷୟରେ ତମମାନଙ୍କୁ କେବଳ ଏତିକି ଦିଆଗଲା ଆଇଡିଆ କି ଖାଦ୍ୟ କଣ ପାଇଁ ଦରକାର ହେଇଥାଏ, ମଣିଷ ଖାଦ୍ୟ କେତେ ପ୍ରକାରର, ତାପରେ ଖାଦ୍ୟ ମଣିଷକୁ କଣ ଯୋଗାଇଥାଏ, ପ୍ରାଣୀ ଖାଦ୍ୟ ଖାଇବା ଅନୁସାରେ ପ୍ରାଣୀ ସବୁ କେତେ ବିଭାଗର, ଖାଦ୍ୟର ଉପାଦାନ କଣ କଣ। ଏବେ ଆମେ ଏଇ ବିଷୟର ଅଭ୍ୟାସକୁ ଆଲୋଚନା କରିବା। ଅଭ୍ୟାସରେ 1 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଉଦ୍ଭିଦ ମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ଲେଖ। ତମମାନଙ୍କୁ ପ୍ରଶ୍ନ ଦେଇଛି, ତଳେ ଦିଆଯାଇଥିବା ଉଦ୍ଭିଦର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ତ ଯେତେବେଳେ ସେ ଉଦ୍ଭିଦର ନାଁ ଦେଇଛି ଟମାଟୋ, ତ ଟମାଟୋର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ? ମୁଖ୍ୟତଃ ଟମାଟୋକୁ ହିଁ ଆମେ ଖାଇଥାଉ। ଟମାଟୋ ଯାଉଛି ଫଳରେ। ତାପରେ ଆସୁଛି କଦଳୀ। କଦଳୀର ଆମେ କଣ ଖାଇଥାଉ? କଦଳୀର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ? କଦଳୀର ଯୋଉ ମଞ୍ଜା ଥାଏ, କଦଳୀ ମଞ୍ଜା ତରକାରୀ ହୁଏ, ସେଇଟାକୁ କାଣ୍ଡ ହିସାବରେ ତାର ଆମେ ଗ୍ରହଣ କରିଥାଉ। ତାପରେ କଦଳୀ ଗୋଟେ ଫଳ ହିସାବରେ ମଧ୍ୟ ଆମେ ତାକୁ ଖାଇଥାଉ। ତାପରେ ଦେଇଛି ଆମ୍ବ। ଆମ୍ବର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ଆମ୍ବର ଫଳ। ସେହିପରି ଆସିଛି ନଡିଆ। ନଡିଆର ବି ଫଳକୁ ଆମେ ଖାଇଥାଉ। ପିଆଜର ତାର କାଣ୍ଡକୁ ମଧ୍ୟ ଖାଇଥାଉ, ତାର ପତ୍ରକୁ ମଧ୍ୟ ଆମେ ଖାଇଥାଉ। ସେହିପରି ଆଖୁର ଆମେ ଆଖୁର କେଉଁ ଅଂଶକୁ ଖାଇଥାଉ? କାଣ୍ଡ ତାର ଅଂଶକୁ ଖାଇଥାଉ। ଅଦା ବି ତାର କାଣ୍ଡ ଅଂଶକୁ ଆମେ ଖାଇଥାଉ। ପୋଇର ତାର କାଣ୍ଡ ବି ଖାଇଥାଉ ଆମେ, ପତ୍ର ଖାଇଥାଉ, ଫଳ ବି ଖାଇଥାଉ।
ତାପରେ ଶିମ୍ବ, ଶିମ୍ବର ଫଳ ଖାଇଥାଉ, ଶିମ୍ବର ମଞ୍ଜିକୁ ମଧ୍ୟ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ତାପରେ ଆସିଛି ଖଡା, ଖଡାର କାଣ୍ଡକୁ ଖାଇଥାଉ, ପତ୍ରକୁ ଖାଇଥାଉ ଆଉ ତାର ମୂଳକୁ ବି ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ତାପରେ ଆସ 2 ନମ୍ବର ଦେଇଛି, ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେଇ ଖାଦ୍ୟର ଉପାଦାନ ଗୁଡ଼ିକ ଲେଖ। ଆମର ତଳେ କିଛିଟା ଖାଦ୍ୟର ନାଁ ଦେଇଛି, ତାର ଉପାଦାନକୁ ଆମକୁ ଲେଖିବାକୁ କହିଛି। ସେ ଦେଖ, ଖାଦ୍ୟର ନାଁ ଦେଇଛି କେକ୍। ତ କେକ୍ ଆମକୁ ସେ ଯୋଉ ଉପାଦାନ ମୁଁ ତମକୁ କହିଲି କି ଯୋଉ ଖାଦ୍ୟଟା ଯୋଉଥିରୁ ତିଆରି ହେଇଥାଏ ସେଇଗୁରା ହଉଛି ତାର ଉପାଦାନ। ତ କେକ୍ ତିଆରି ହେବା ପାଇଁ କଣ କଣ ଦରକାର ହେଇଥାଏ ନା ମଇଦା, କ୍ଷୀର, ପାଣି, ବେକିଂ ପାଉଡର, ଲୁଣ, ଚେରି କୋଳି, କାଜୁ, କିସମିସ, ଚିନି, ଏଇସବୁ ଜିନିଷ ଦ୍ୱାରା ଆମେ ସେଇ କେକ୍କୁ ତିଆରି କରିପାରିଥାଉ। ତାପରେ ଆସିଛି କ୍ଷୀର ଗଜା। କ୍ଷୀର ଗଜା ତିଆରି କରିବା ପାଇଁ ଦରକାର ହେଇଥାଏ ମଇଦା, ଖୁଆ, ପାଣି, ଲୁଣ, ଚିନି, ଘିଅ ଆଉ ସୋଡା। ତାପରେ ରସଗୋଲା। ରସଗୋଲା ତିଆରି ପାଇଁ କଣ ସବୁ ଦରକାର ହେଇଥାଏ? ଛେନା, ଚିନି, ଲୁଣ, ସୁଜି ଆଉ ପାଣି। ସେହିପରି ତମମାନେ ଆଉ ବାକି ଯେତେକ ଅଛି ସବୁ, ଘାଣ୍ଟ ତରକାରୀରେ କଣ ତମେ ବ୍ୟବହାର କର, କାକରା, ସୁଜି ହାଲୁଆ, ଆଇସ୍କ୍ରିମ, ଏସବୁରେ ତମେ କଣ ବ୍ୟବହାର କର, ସେଇଟା ତମେ ମାନେ ନିଜ ମନରୁ ଭାବିକି ଲେଖିବ। 3 ନମ୍ବର ସେହିପରି ଦେଇଛି, ପୋଡପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ। ପୋଡପିଠା ତିଆରି କରିବା ପାଇଁ ପ୍ରାଣୀଙ୍କ ଠାରୁ କଣ ମିଳେ ଆଉ ଉପାଦାନକୁ ଲେଖିସାରି ଉଦ୍ଭିଦ ଠାରୁ କଣ ମିଳିଥାଏ ତାକୁ ତମେ ଲେଖିବ। ତାପରେ 4 ନମ୍ବରରେ ଦେଇଛି, ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଆଉ ଦୁଇଟି ସାମଞ୍ଜସ୍ୟ ଲେଖିବ। ପାର୍ଥକ୍ୟ ମାନେ ତାଙ୍କ ଭିତରେ କଣ ପାର୍ଥକ୍ୟ ଅଛି, ଅଲଗା ଅଲଗା କଣ ଅଛି। ସାମଞ୍ଜସ୍ୟ ମାନେ ହଉଛି ସମାନ କଣ ଅଛି। ତ ସେ ଦେଇଛି ପାଚିଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡା, ଏଇ ଯୋଉ ଦିଟା ଭିତରୁ ତାର ପାର୍ଥକ୍ୟ ଲେଖିବ ଆଉ ତାର ସାମଞ୍ଜସ୍ୟ ଲେଖିବ। ପାର୍ଥକ୍ୟ ଲେଖିଲେ ଆମେ ଲେଖିପାରିବା ପାଚିଲା ଅମୃତଭଣ୍ଡା ସାଧାରଣତଃ ମିଠା ଲାଗିଥାଏ, କିନ୍ତୁ କଞ୍ଚା ଅମୃତଭଣ୍ଡା ଖାରିଆ ଲାଗିଥାଏ। ପାଚିଲା ଅମୃତଭଣ୍ଡାକୁ ଆମେ ଫଳ ଆକାରରେ ଖାଉଥାଉ, କିନ୍ତୁ କଞ୍ଚା ଅମୃତଭଣ୍ଡାକୁ ତରକାରୀ କିମ୍ବା ଭଜାରେ ବ୍ୟବହାର କରିଥାଉ। ସାମଞ୍ଜସ୍ୟ ଲେଖିଲେ କଣ ହେଇଥାଏ ନା ଉଭୟ ଦିଟା ଯାକ ଆମକୁ ଅମୃତଭଣ୍ଡା ଗଛରୁ ହିଁ ମିଳିଥାଏ ଆଉ ତାର ଆକାର ମଧ୍ୟ ସମାନ ହେଇଥାଏ, ଦି ଜଣଙ୍କ ଭିତରେ ମଞ୍ଜି ମଧ୍ୟ ଥାଏ। ଆକୁ ଆମେ ତାର ସାମଞ୍ଜସ୍ୟ ହିସାବରେ ଲେଖିପାରିବା। ତାପରେ 5 ନମ୍ବର ଦେଇଛି କ ସ୍ତମ୍ଭ ଆଉ ଖ ସ୍ତମ୍ଭ। କ ସ୍ତମ୍ଭ ଖ ସ୍ତମ୍ଭରେ ତମକୁ କଣ କରିବାକୁ ପଡିବ ନା କୋଉଟା ତମେ ପ୍ରାଣୀଙ୍କ ପାଖରୁ ପାଇଥାଅ ଆଉ କୋଉଟା ଉଦ୍ଭିଦ ପାଖରୁ ପାଇଥାଅ, ତାକୁ ତମକୁ ଟାଣିକି ଯୋଡିବାର ଅଛି। 6 ନମ୍ବର ଦେଇଛି ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ ତନ୍ମଧ୍ୟରୁ 5ଟିର ନାମ ଲେଖ। ପାଳଙ୍ଗ ଶାଗକୁ ତମେ କିପରି ଖାଦ୍ୟ ରୂପେ ଗ୍ରହଣ କରିପାରିବ? ପାଳଙ୍ଗ ଶାଗକୁ ଭାଜି ପାରିବ, ତା ଦେହରେ ତାକୁ ପାଳଙ୍ଗ ପନିର କରିପାରିବ, ପାଳଙ୍ଗ ଶାଗ ତରକାରୀ କରିପାରିବ, ପାଳଙ୍ଗ ପକୁଡି ବି ଛାଣି ପାରିବ। ତାପରେ ଖ ନମ୍ବର, 6 ନମ୍ବରର ଖ ଦେଇଛି ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ ସେଗୁଡ଼ିକ ଲେଖ। ତମାନେ ଅଣ୍ଡାକୁ ନେଇକି ବିଭିନ୍ନ ପ୍ରକାର ଖାଦ୍ୟ କରିପାରୁଥିବ, ଘରେ ତମର ହେଉଥିବ। କେକ୍ ହୁଏ ଅଣ୍ଡାରୁ, ଅଣ୍ଡା ଆମଲେଟ ହୁଏ, ଅଣ୍ଡା ତରକାରୀ ହୁଏ, ଅଣ୍ଡା ଫ୍ରାଏ ହୁଏ, ଅଣ୍ଡା ରୋଲ ହୁଏ। ତ ଯେଉଁ ସବୁ ଖାଦ୍ୟ ହୁଏ ତାକୁ ତମମାନେ ଲେଖିପାରିବ। 7 ନମ୍ବର ଦେଇଛି ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ତନ୍ମଧ୍ୟରୁ 5ଟିର ନାଁ ଲେଖ। ତ ସେଇ ଯୋଉ ପୋକ ମାଛି ଏମାନଙ୍କୁ କୋଉମାନେ ଖାଇଥାନ୍ତି, ସେଇ ଜୀବମାନଙ୍କର ବଂଶ ଲୋପ ପାଇଯିବ। ତ ସେଇ ଜୀବମାନଙ୍କ ଭିତରୁ ହଉଛନ୍ତି କିଏ କିଏ? କୁକୁଡ଼ା, ବତକ, ବେଙ୍ଗ, ବଗ କିମ୍ବା ବଣି ଚଢେଇ, ଏଇସବୁ ଯୋଉ ରହିଲେ ପକ୍ଷୀ, ସେମାନେ ହିଁ କଣ କରିଥାନ୍ତି ନା ପୋକ ଜୋକକୁ ଖାଇଥାନ୍ତି। ଯଦି ଅଞ୍ଚଳରେ ସବୁ ପୋକ ଜୋକ ସରିଯିବେ ତାହେଲେ ଏମାନେ ସବୁ ଖାଦ୍ୟ ପାଇବେ ନାହିଁ। ଇଏ ଥିଲା ଆଜିର ବିଷୟ ବିଜ୍ଞାନ ବହିର ପ୍ରଥମ ବିଷୟ ଖାଦ୍ୟର ଉତ୍ସ। ଖାଦ୍ୟର ଉତ୍ସ କଣ ତାର ଆମେ ଡିସ୍କସନ କଲେ, ତାପରେ ତାର କ୍ୱେଶ୍ଚିନ୍ ଆନ୍ସର ବି ଡିସ୍କସନ କଲେ।